ତା ଲାଳରେ ଗୋଟେ ନଦୀ ବହିଥିଲା, ସେ ଚଣ୍ଡାଳ ନାଁ କହିବେ।
ଲୀଳାବ୍ରତ ଚଣ୍ଡାଳ। ଲୀଳାବ୍ରତ ଚଣ୍ଡାଳ।
ଗୋଟେ ପ୍ରଶ୍ନ।
ମୋର ପ୍ରଶ୍ନ ହଉଛି, ହାଡ଼ି ଦୁଇଟି ଅକ୍ଷର, ତାର ପ୍ରକୃତ ତାତ୍ତ୍ୱିକ ଅର୍ଥ କଣ?
ହଁ।
ହାଡ଼ି ଦୁଇଟି ଅକ୍ଷର, ତାର ପ୍ରକୃତ ତାତ୍ତ୍ୱିକ ଅର୍ଥ କଣ?
ଆହା।
ସାରେ, ହଡ଼ା ବୁଆ ଚଣ୍ଡାଳ।
ହଉ, ଦିଅ ମେହେନ୍ତରାଣୀ।
ଆଜ୍ଞା, ମଙ୍ଗଳାଙ୍କର ପୂର୍ବ ଜନ୍ମରେ କଣ ଥିଲେ ଭଉଣୀ ମୋର କହିବେ।
ମଙ୍ଗଳାଙ୍କର ପୂର୍ବ ଜନ୍ମଟା, ହଉ।
ଆଜ୍ଞା, ସନ୍ଧ୍ୟା ଆଉ କାଳୀ ରୂପରେ ଥିଲେ।
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଡେକ୍ଚିର ଦ୍ୱାଦଶ ନାଁ କଣ?
କୋଉଟା ଦେଇଥିଲେ ଦ୍ୱାଦଶ ନା?
ଆଜ୍ଞା, ହାଣ୍ଡି, କଳସୀ, ଆଜ୍ଞା, ମାଠିଆ।
ହଉ, ସଭା ତରଫରୁ ପ୍ରଶ୍ନ ଟିକେ ଦେବା। ଆଗ ଉଭୟ ଦଳର ଖାଲି ବେଶ ପୋଷାକ ଉପରେ କହିବି। ଆମର ରାଙ୍କିଆ ଯୋଉ ମେହେନ୍ତର ବାହାରିଛ, ତମ ବେଶ ପୋଷାକଟା ଯେମିତି କେଳା ଭଳିଆ ଲାଗୁଛି। ମେହେନ୍ତର ବେଶ ପୋଷାକ ହେଇକିରି ଆସିବ। ତମେ ବି ଯେମିତି କୁଆଡୁ ଆଇଛ, ଯେମିତି ସର୍କସକୁ ଗଲା ଭଳିଆ ମିଶି ମୁଶାଇକି ପିନ୍ଧି ପୁନ୍ଧାକିରି ଆଇଛ ନା?
ବେଶୀ ଖାନି।
ହଁ, କିନ୍ତୁ ମେହେନ୍ତରାଣୀ ମାନେ, ହଁ, ଆଜିକାଲି ତ ତମେ ସବୁ ଯେମିତି ଅଳଙ୍କାର ପତ୍ର ପିନ୍ଧିଲଣି ତମ ସ୍ୱାମୀ ମାନେ, ଏ ବାପରେ। ହଉ, ବର୍ତ୍ତମାନ ମତେ କହିବେ, ମେହେନ୍ତର ମେହେନ୍ତରାଣୀ ଦି ଜଣ ଯାକର, ଆଜି ମା ମଙ୍ଗଳାଙ୍କର ପୂଜା ହଉଛି।
ଆଜ୍ଞା।
ମା ମଙ୍ଗଳାଙ୍କର ଯେତେବେଳେ ପୂଜା ହଉଛି, ଯୋଉ ମା ମାନେ ସବୁ କଲେ ବ୍ରତ, ତମେ ବି ବ୍ରତ କରିଛ ନା ନାହିଁ? ବ୍ରତରେ କେତେଟା ଗଣ୍ଠି ପଡୁଛି ଆଜି?
ଆଜ୍ଞା, 13ଟା।
13ଟା। କେତେଟା ଗଣ୍ଠି?
13ଟା।
ଦେଖି ତମେ ସ୍ୱାମୀ ସ୍ତ୍ରୀ ମିଶିକିରି ତିନି ଜଣ ଯାକ 13ଟା ଗଣ୍ଠି ନା କହିଲ, ପ୍ରମାଣରେ କହିବ ଆଉ।
ସାବିତ୍ରୀ।
ହଁ, ସାବିତ୍ରୀ।
ମଙ୍ଗଳା।
ମଙ୍ଗଳା।
କାଳୀ, ଦୁର୍ଗା।
ବୋପା ମା।
ଆଜ୍ଞା।
ହଁ, ତମେ କୁହ।
ମଙ୍ଗଳା, ଦୁର୍ଗତି ନାଶିନୀ, ପାର୍ବତୀ, ହିଙ୍ଗୁଳା ଆଜ୍ଞା।
ତମେ ମାନେ ଲକ୍ଷ୍ମୀ ବ୍ରତ, ମଙ୍ଗଳା ବ୍ରତ ମିଶେଇ ମୁଶାଇକି କହୁଛ।
ଆଜ୍ଞା, ମଙ୍ଗଳା, ହିଙ୍ଗୁଳା, ତାରିଣୀ, କାଳୀ, ପାର୍ବତୀ, ମହାମାଇ, ଦେବଧାତ୍ରୀ।
ନା।
ସାର୍, ଲକ୍ଷ୍ମୀ, ମହାଲକ୍ଷ୍ମୀ, ସାବିତ୍ରୀ।
ପ୍ରଥମ ଗଣ୍ଠିଟା ନା କଣ କୁହ? ପ୍ରଥମ ଗଣ୍ଠିଟା ନା?
ମଙ୍ଗଳା।
ଦ୍ୱିତୀୟଟା?
ଆଜ୍ଞା, ହରଚଣ୍ଡୀ।
ହିଙ୍ଗୁଳା।
ହରଚଣ୍ଡୀ।
ହିଙ୍ଗୁଳା ସାରେ।
ନା, ବିଲକୁଲ। ତମେ ତ ଗୋଟେ ହେଇ ଗୋଟେ ଯୋଡ଼ି ଲେଖା କହିଲ। ଆଉ ତମେ ଆଜି ଯୋଉ ପ୍ରୋଗ୍ରାମ ଉପରେ ହଉଛି, ପ୍ରୋଗ୍ରାମ ଉପରେ ଏତିକି ଜାଣିଲେ କେମିତି ହବ? ମଙ୍ଗଳାଙ୍କ ଉପରେ ତମେ ଗଣ୍ଠିଟା ଜାଣିବା ଦରକାର ନା। ଆଉ ଜୟ ହିନ୍ଦ, ଆଉ କଣ କରିବା, କିଛି କହିବାନି। ଯ ଯ, ଝାଡ଼ ଝପଟ କରିକି ଆଇଛ।